ଦାସତ୍ୱର ହୀନ ମାନସିକତାକୁ
ମନରୁ ସମ୍ପୂର୍ଣ୍ଣ ରୂପେ ବାହାର କରିବା।
ମନରୁ ସମ୍ପୂର୍ଣ୍ଣ ରୂପେ ବାହାର କରିବା।
ଆମ ଦେଶର ସ୍ମୃତିସ୍କନ୍ଧ
ଆମ ଦେଶର ସ୍ମୃତିସ୍କନ୍ଧ
ସ୍ଥାପତ୍ୟ ଗୁଡ଼ିକର ନେଇ ଗର୍ବ ଅନୁଭବ କରିବା।
ସ୍ଥାପତ୍ୟ ଗର୍ବ ଅନୁଭବ କରିବା।
ଭାରତର ଏକତାକୁ ସୁଦୃଢ଼ କରିବା।
ଭାରତର ଏକତାକୁ ସୁଦୃଢ଼ କରିବା।
ସୁଦୃଢ଼ କରିବା ସହିତ ଦେଶକୁ ସୁରକ୍ଷା ଦେଉଥିବା ସୁଦାୟଦ ଯବାନମାନଙ୍କୁ ସମ୍ମାନ କରିବା।
ଯବାନମାନଙ୍କୁ ସମ୍ମାନ କରିବା।